ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ମୁଁ ଆଜି ପୁଣି ଥରେ ଆପଣମାନଙ୍କୁ ନେଇ ଆଣିଛି ଏକ ସୁନ୍ଦର ଭିଡ଼ିଓଟି, ଯାହାକି ଆମ ଗାଁ ପଦ୍ମପୁରରେ ଚଇତି ମହୋତ୍ସବ ବର୍ଷକୁ ଥରେ ହୁଏ। ଏଇଟା 2023 ମସିହାର ଚଇତି ମହୋତ୍ସବ। ଏଥିରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଆସିଛି ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆସିଛି। ସେଇ ଟପିକ୍ ବିଷୟରେ ମୁଁ କିଛି ନେଇକି ଆଣିଛି। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିପାରିବେ। ଏବଂ କିଛି ଗେମ୍ ମଧ୍ୟ ହେଇଛି। ଆପଣମାନେ ଭିଡ଼ିଓଟିକୁ ପୁରା ଏନ୍ଜୟ କରିବେ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଭାବୁଥିବେ ମୁଁ ଏମିତି ଆଜି କ'ଣ ପାଇଁ କହୁଛି। ମୋର ଗଳା ପୁରା ଦରଜ, ସେଥିପାଇଁ ମୁଁ ଠିକ୍ସେ କଥା ବି କହିପାରୁନି। ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ।
ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଆମ ଗୁଣପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ମହୋଦୟ ତଥା ଆଜିର ଏହି କଳସ ଯାତ୍ରାର ମୁଖ୍ୟ ଅତିଥି ଶ୍ରୀ ରଘୁନାଥ କୁମାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆମର ସମସ୍ତ ଷ୍ଟଲ ପରିଦର୍ଶନ କରି ଷ୍ଟଲ ଗୁଡ଼ାକ ଆମେ ଶୁଭ ଉଦ୍ଘାଟନ କରିବା। ତା ସଙ୍ଗେ ସଙ୍ଗେ ଆମେ ପଦ୍ମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ମ୍ୟାଡ଼ାମ, ଉପାଧ୍ୟକ୍ଷ ସାର୍ ଏବଂ ପଦ୍ମପୁର ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ତହସିଲଦାର ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ସମସ୍ତ ଷ୍ଟଲ ପରିଦର୍ଶନ କରି ଶୁଭ ଉଦ୍ଘାଟନ କରିବା ହେବେ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଷ୍ଟଲ ପଣ୍ଡା ମହୋଦୟଙ୍କୁ, ସେ ମଧ୍ୟ ଆଜି ଆମର ସମସ୍ତ ଷ୍ଟଲ ପରିଦର୍ଶନ କରି ଶୁଭ ଉଦ୍ଘାଟନ କରିବା ହେବେ। ତା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ଜନିତ ବିଭିନ୍ନ ସମସ୍ୟା ଏବଂ ତାର ଉପକରଣ ବିଷୟରେ। ତା ପରବର୍ତ୍ତୀ ଷ୍ଟଲ ହେଲା ପ୍ରାଣୀ ଓ ପଶୁ ସମ୍ପଦ ବିକାଶ ବିଭାଗ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ପ୍ରାଣୀଙ୍କର ଯତ୍ନ କିଭଳି ଭଲ ଭାବେ ନେଇପାରିବା, ସେଇ ବିଷୟରେ ଆପଣମାନେ ସୁଚାରୁ ରୂପେ ଧାରଣା ପାଇପାରିବେ। ତା ପରବର୍ତ୍ତୀ ଷ୍ଟଲଟି ହେଉଛି ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିଷ୍କାର ପରିଚ୍ଛନ୍ନତା ବିଭାଗ। ଏହି ମାଧ୍ୟମରେ ଆମେ ଆମର ପାନୀୟ ଜଳ ଏବଂ ସ୍ୱଚ୍ଛତା ଉପରେ ଆମର ସମ୍ୟକ ଧାରଣା ଆମେ ପାଇପାରିବା। ତା ପରବର୍ତ୍ତୀ ଷ୍ଟଲ ହେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯାହା ମାଧ୍ୟମରେ କି ଆମ ସାରା ଦେଶକୁ ଯେଉଁମାନେ ଖାଦ୍ୟ ଶସ୍ୟ ଉତ୍ପାଦନ ଦେଉଛନ୍ତି ବା ଖାଦ୍ୟ ଆମକୁ ଯୋଗାଉଛନ୍ତି, ସେଇ କୃଷି ବିଭାଗକୁ ଆମେ ସଶକ୍ତ କରିବା ପାଇଁ ଆମର ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ଅଛି, ସେଇ ବିଷୟରେ ଆପଣମାନେ ସମ୍ୟକ ଧାରଣା ପାଇପାରିବେ। ତା ପରବର୍ତ୍ତୀ ଷ୍ଟଲ ହେଉଛି ଓଡ୍ରାଫ ୟୁନିଟ୍, ଯାହାକି ଆମର ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଆମର ନିହାତି ଯେଉଁ ସବୁ ଜ୍ଞାନ କୌଶଳ ଆମ ଶିଖିବାର ଅଛି, ସେଇ ବିଷୟରେ ଆପଣ। ଷ୍ଟଲ ହେଉଛି ଆମର ଶିକ୍ଷା ମେରୁଦଣ୍ଡ, ମନୁଷ୍ୟ ରୂପେ ଗଢ଼ି ତୋଳିବାର ଏକ କାରଖାନା। ସେଇ ଶିକ୍ଷା ବିଭାଗ ତରଫରୁ ଆମର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଭଳି ଉନ୍ନତି ହୋଇପାରିବ ଏବଂ ଆମ ଶିକ୍ଷାର୍ଥୀମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ଯେଭଳି କି ବୌଦ୍ଧିକ ଏବଂ ଶିକ୍ଷା ଦିଗରେ ସେମାନଙ୍କର ସମସ୍ତ ପ୍ରକାର ଉନ୍ନତି ହୋଇପାରିବ, ସେଇ ବିଷୟରେ ଆପଣମାନେ ସମ୍ୟକ ଧାରଣା ପାଇପାରିବେ। ଏଇଭଳି ଆମର ବିଭିନ୍ନ ସମ୍ୟକ ଧାରଣା ସମସ୍ତ ଷ୍ଟଲର ଆପଣମାନେ ନେଇଯାଆନ୍ତୁ। ତାପରେ ଆମର ବିଭିନ୍ନ ଟ୍ରୁପ୍, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରହିଛି, ଯେଉଁଥିରେ କି ଆମର କୁନି କଳାକାରମାନେ, ଯେଉଁଥିରେ କି ଆମର ଏଠାକାର ଅଞ୍ଚଳ, ଆମ ନିଜ ଅଞ୍ଚଳର ଯେଉଁ ସବୁ ପ୍ରତିଭା, ଲୁକ୍କାୟିତ ପ୍ରତିଭା ରହିଛି, ଏହାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଟ୍ରୁପ୍, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର ନୃତ୍ୟ ମଣ୍ଡଳୀ, ବିଭିନ୍ନ ପ୍ରକାର ସଙ୍ଗୀତଜ୍ଞ ଏବଂ ଗ୍ରୁପ ଡ୍ୟାନ୍ସ ଗୁଡ଼ାକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସବୁ ମଧ୍ୟ ଆପଣମାନେ ନିଜେ ଉପସ୍ଥିତ ରହି ଏହି ସବୁର ମନ ଭରି ଆପଣମାନେ ଉପଭୋଗ କରିବା ପାଇଁ ଏହି ଚଇତି କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି।
Thank you, madam.
ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ଆମେ କହି ରଖୁଛୁ, ଏଇ ଚଇତି ହେଉଛି ଏକ ସଂସ୍କୃତିର ପର୍ବ। ଇଏ ହେଉଛି ଆମ ଆଦିବାସୀ କଳା, ସାହିତ୍ୟ ଏବଂ ସଂସ୍କୃତିର ଏକ ମହାନ ଗଣପର୍ବ। ଏହି ଗଣପର୍ବରେ ଆପଣମାନେ ନିଜକୁ ସାମିଲ କରିଥିବା ଲାଗି ଆପଣମାନଙ୍କୁ ଏହି ଚଇତି କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରି ରଖୁଛୁ, ଆଜି ଦିନ ସାରା ଏହି ଚଇତି କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ।
ପରିଦର୍ଶନ କରନ୍ତୁ।
ପ୍ରୋଜେକ୍ଟ ବିଷୟରେ କୁହ।
ଏଇ ଚଳିତ ମଣ୍ଡପ ନିକଟରେ ଯେଉଁ ସବୁ ଚେୟାର ଆପଣଙ୍କ ପାଇଁ ବସିବା ପାଇଁ ଆୟୋଜନ କରାଯାଇଛି, ସେଠାରେ ବସନ୍ତୁ ଏବଂ ବିଭିନ୍ନ ପ୍ରକାର ସଂସ୍କୃତି, କଳା ଏବଂ ନୃତ୍ୟ ନୃତ୍ୟର ସମ୍ପୂର୍ଣ୍ଣ ଆପଣମାନେ ଉପଭୋଗ କରନ୍ତୁ।
କୋଉ ପଥର?
ଜୟ କଳା।
ନଦୀରେ ମିଳୁଛି ନାକି ପଥର?
ମାନେ ନା ଥିବ ନା ପଥର। ହଉ, thank you. ଆଉ କିଏ ନାହାନ୍ତି ପରା ଏଠି। ଏଇଟା ହେଉଛି ସୂକ୍ଷ୍ମ ପଥର ଖଦେଇ, ଗ୍ରାମ ପଦ୍ମପୁର, ମେଡ଼ିକାଲ କଲୋନୀ।
ସମସ୍ତଙ୍କୁ ନମସ୍କାର। ମୁଁ ସଞ୍ଜୀବ କୁମାର ସାହୁ, ସହକାରୀ କୃଷି ଅଧିକାରୀ, ପଦ୍ମପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ତ ଏବେ ଆମ ଓଡ଼ିଶା ସରକାରଙ୍କର କୃଷି ବିଭାଗ ତରଫରୁ ପ୍ରଥମେ କାଳିଆ ଯୋଜନା ଚାଲିଛି। କାଳିଆ ଯୋଜନାରେ ଆମେ ଦୁଇ ପ୍ରକାର ଚାଷୀମାନଙ୍କୁ ସହାୟତା ପ୍ରଦାନ କରୁଛୁ। ଯେଉଁ ଚାଷୀମାନଙ୍କର ଭୂମିହୀନ ଚାଷୀମାନଙ୍କୁ ଆମେ ତିନିଟା କିସ୍ତିରେ 5000, 5000, 2500, 12,500 ଭୂମିହୀନ ଚାଷୀମାନଙ୍କୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସହାୟତା ପ୍ରଦାନ କରୁଛୁ। ଆଉ ଯେଉଁ ଚାଷୀମାନଙ୍କର ଜମି ପଟ୍ଟା ଅଛି, ନିଜ ନାଁରେ ଜମି ପଟ୍ଟା ଅଛି, ତାଙ୍କୁ ଆମେ ଦୁଇଟି କିସ୍ତି ପ୍ରତିବର୍ଷ 2000 2000, 4000 ଟଙ୍କା ପ୍ରଦାନ କରୁଛୁ କାଳିଆ ଯୋଜନା ମାଧ୍ୟମରେ। ଏବେ ଯେଉଁ ଚାଷୀମାନେ ଆମ କାଳିଆ ଯୋଜନାରେ ରେଜିଷ୍ଟ୍ରେସନ କରିପାରି ନାହାନ୍ତି, ଆମର ଡିସେମ୍ବର 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଯେଉଁ ଚାଷୀମାନଙ୍କର କାଳିଆ ଯୋଜନା ରେଜିଷ୍ଟ୍ରେସନ କରିପାରିନାହାନ୍ତି, ସେମାନେ ଡିସେମ୍ବର 31 ଭିତରେ ରେଜିଷ୍ଟ୍ରେସନ କରିପାରିବେ। କାଳିଆ ଯୋଜନା ପାଇବେ କ'ଣ କ'ଣ ଦରକାର? ପ୍ରଥମ ଜିନିଷ ଦରକାର ତାଙ୍କର ରାସନ କାର୍ଡ଼ ମାଣ୍ଡାଟୋରି। ବିନା ରାସନ କାର୍ଡ଼ରେ କୌଣସି କାଳିଆ ଯୋଜନା ମିଳିବନି। Ration card. ଦ୍ୱିତୀୟ ଜିନିଷ, ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବାର ଅଛି। OTP ଯିବ, ବିନା OTPରେ ହେଇପାରିବ ନାହିଁ। ତୃତୀୟ ଜିନିଷ, ଯଦି ତାଙ୍କ ପାଖରେ ଜମି ପଟ୍ଟା ଅଛି ତ ଜମି ପଟ୍ଟା ନିହାତି ଦରକାର। ଯଦି ଜମି ପଟ୍ଟା ନାହିଁ, ତାଙ୍କୁ ଲେବର କାର୍ଡ଼ କିମ୍ବା ଜବ୍ କାର୍ଡ଼ ଦରକାର। ଡିସେମ୍ବର 31 ତାରିଖ ଭିତରେ ସମସ୍ତ ଚାଷୀ ଭାଇମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ କାଳିଆ ଯୋଜନାରେ ରେଜିଷ୍ଟ୍ରେସନ କରି ଆପ୍ଲାଏ କରିବେ।
Thank you sir.
ଏଗ୍ରିକଲଚରର ଏକ ପାର୍ଟ ହେଲା। ଆମେ ଆସିଛୁ ଆମର ୱାଟର ସେଡ୍ ପ୍ରୋଜେକ୍ଟ। ଏଠି ସବୁ ପ୍ରକାର ଚାଷ ବିଷୟରେ କୁହାଯାଏ। ସବୁ ପ୍ରକାର ବିହନ ମିଳେ, ତାପରେ ଚାରା ବି ମିଳେ, ଯାହା ପନିପରିବା ସବୁ ଅଛି, ପ୍ଲାଣ୍ଟେସନ୍ ବି କରିପାରିବେ। ଆମ୍ବ ଅଛି, ତାପରେ କାଜୁ ଅଛି, ତାପରେ ବାଇଗଣ, ଟମାଟୋ, ଯାହା agriculture.
Thank you, thank you. Yes.
Akshay Kumar Sunamudi, SS Motors, TVS. ଏଇଟା 110 cc Jupiter. ଏଇଟା ଜୁପିଟର L 110।
ତା ଦେହରେ କ'ଣ ସୁବିଧା?
ଆର ସୁବିଧା ମାନେ ମାଇଲେଜଟା 50 ଆସିବ। ଆଉ ପିକଅପ୍ ଅଧିକ ରହିବ, 110 to 125ଟା ପିକଅପ୍ଟା ଅଧିକ ରହିବ। ଆର ପ୍ଲେସ୍ଟା ଅଧିକ। ଆଉ ଯେଉଁ ପେଟ୍ରୋଲ ଟ୍ୟାଙ୍କିଟା ଆଗ ଦେଇଛି ଆର, ମାନେ ସବୁ ଗାଡ଼ିର ପଛ ଦେଇଥିବ, ଅସୁବିଧା ହେଉଛି। ମୋବାଇଲ ଚାର୍ଜର ଅଛି।
ହଁ ହଁ
ଡିଜିଟାଲ ମିଟର।
ମୋବାଇଲଟା ଯେଉଁ ଚାର୍ଜ ହେବ ସ୍କୁଟି ଚାଲିଥିବା ସମୟରେ ନା?
ନା, ଏଇଟା ଆମେ ଚାବି ଅନ୍ କଲେ ମାନେ ସେ ଚାଲିବ।
Thank you.
ବହୁତ ସମୟ ପରେ ଦେଖିଲେ ଏଇଠି ଗୋଟେ ଷ୍ଟଲ୍ ପଡ଼ିଛି, ବିଭିନ୍ନ ସାରା ବହି ଅଛି। ଏଇଟା ହେଉଛି ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଅମୃତ ବାଣୀ ସବୁ। ଏଇଠି ଗୋଟେ ଗୁରୁଜୀ ବସିଛନ୍ତି, ଚାଲନ୍ତୁ ତାଙ୍କଠୁ ବୁଝି ନେବା।
ଗୋପାଳକୃଷ୍ଣ ହତ୍ତା, ପଦ୍ମପୁର। ଦର୍ଶନ ସଂଘ କୌଣସି ଗୋଷ୍ଠୀ, କୌଣସି ବ୍ୟକ୍ତି, କୌଣସି ସମ୍ପ୍ରଦାୟର ନୁହଁ। ସେ ସମଗ୍ର ମାନବ ସମାଜର। ବର୍ତ୍ତମାନ ଜଡ଼ ବିଜ୍ଞାନ ପଛରେ ଧାଇଁକି ମନୁଷ୍ୟ ଯେଉଁଭଳିଆ ହନ୍ତସନ୍ତ ହେଉଛି, ଜଡ଼କୁ ସମର୍ଥନ କରି ସେ ଯେଉଁ ଜଡ଼ ହେଇଯାଉଛି, ସେ ଜଡ଼ କବଳରୁ ମୁକ୍ତ କରିବା ପାଇଁ ସତ୍ୟ ଜ୍ଞାନ, ଧର୍ମ ଜ୍ଞାନ, ନ୍ୟାୟ ଜ୍ଞାନ ବା ନିଜର ସ୍ୱରୂପ ଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଦେବା ପାଇଁ ଦିବ୍ୟ ଦର୍ଶନ ପ୍ରତିଷ୍ଠା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ତାଙ୍କର ପ୍ରୟାସ ଚଲେଇଛନ୍ତି। ତାକୁ ଆଧାର କରିକି ତାଙ୍କର ଶିଷ୍ୟ ଶିଷ୍ୟମାନେ ପ୍ରକୃତ ଦେବତାର ଗୁଣ, ପ୍ରକୃତ ସେବା ମନୋଭାବ, ପ୍ରକୃତ ସମାଜରେ କିଭଳି ଭାବରେ ଶୃଙ୍ଖଳା ପ୍ରତିଷ୍ଠିତ ହୋଇପାରିବ, ତତ୍ସମ୍ବନ୍ଧୀୟ ଶିକ୍ଷା ଦେଇ ଚାଲିଛି। ଆଉ ବାସ୍ତବରେ ଦିବ୍ୟ ଦର୍ଶନର ଉଦ୍ଘୋଷଣା, ଜଣେ କିଭଳି ଭାବରେ ବଞ୍ଚିବ, କିଭଳି ଭାବରେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି କରିବ, କି ଭାବରେ ଯେଉଁ ଭାରତୀୟ ସଂସ୍କୃତିର ଇଏ ରହିଛି ମୁକ୍ତି ପ୍ରାପ୍ତି କରିବା କଥା, ତେଣୁ ତତ୍ସମ୍ବନ୍ଧୀୟ ଧାରଣା ଦେବାକୁ ଯାଇକି ଦିବ୍ୟ ଦର୍ଶନ କରୁଛି। ଯଦି ବଞ୍ଚିବାକୁ ଚାହଁ, କର୍ତ୍ତବ୍ୟନିଷ୍ଠ ହୁଅ। ଯଦି ସୁଖ ଶାନ୍ତି ଚାହଁ, ଉଦାର ଗୁଣ ଧାରଣ କର। ଯଦି ମୁକ୍ତି ଚାହଁ, ଆତ୍ମଜ୍ଞାନ ଶିକ୍ଷା କର। ଏ ତିନିଟା ବ୍ୟତୀତ ବଞ୍ଚିବା ବଞ୍ଚିବା ନୁହଁ, ସୁଖ ଶାନ୍ତି ପ୍ରାପ୍ତି ଅସମ୍ଭବ, ଆଉ ଆତ୍ମଜ୍ଞାନ ଶିକ୍ଷା ନ କଲେ ମୁକ୍ତି ମଧ୍ୟ ଅସମ୍ଭବ। ତେଣୁକରି ଏଇ ତିନିଟାକୁ ବେଶୀ ପ୍ରାଧାନ୍ୟ ଦେଇକି ଦିବ୍ୟ ଦର୍ଶନ ତାର ସମାଜରେ ଶିକ୍ଷା ଦେଇ ଚାଲିଛି। ଯିଏ ଦିବ୍ୟ ଦର୍ଶନକୁ ଆଧାର କରୁଛି, ଯିଏ ସତ୍ୟ ଜ୍ଞାନକୁ ବୁଝିବା ପାଇଁ ପ୍ରୟାସ କରୁଛି, ସେ ନିଶ୍ଚିତ ଭାବରେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି କରିବା ସହିତ ତାର ଯେଉଁ ଲକ୍ଷ୍ୟ ରହିଛି ସ୍ୱରୂପ ପ୍ରାପ୍ତି, ସେ ସ୍ୱରୂପକୁ ମଧ୍ୟ ସେ ପ୍ରାପ୍ତି କରୁଛି। ଏହା ହେଉଛି ତାର ବିଶେଷତା, ତାର ମୌଳିକ।
ଧନ୍ୟବାଦ ସାର୍। ଏଇ ସଦ୍ଗୁରୁ ଦୀକ୍ଷା ଆମ ଘରେ ମଧ୍ୟ ଗ୍ରହଣ କରିଛନ୍ତି। ମୋ ମା ଆଉ ମୋ ବାବା ଗ୍ରହଣ କରିଛନ୍ତି ଏଇ ଦୀକ୍ଷା। ସଦ୍ଗୁରୁ ଦୀକ୍ଷା ଜାତି, ଧର୍ମ, ବର୍ଣ୍ଣ ଏସବୁ ଦେଖାଯାଏ ନାହିଁ, ସମସ୍ତ ଜାତିର ଲୋକ ଗ୍ରହଣ କରିପାରିବେ।
2023 ସାଂସ୍କୃତିକ କାର୍ଯ୍ୟକ୍ରମର ଆଜିର ଏହି ଲଞ୍ଚ ବ୍ରେକ୍ ପରେ ଆମର ଥିଲା ମହିଳାମାନଙ୍କର ପ୍ରତିଯୋଗିତା, ଯାହାକି ଏବଂ ଚାମୁଚ ଓ ଲେମ୍ବୁ ପ୍ରତିଯୋଗିତା ଥିଲା। ଏହା ଆଉ 15 ଆମ ଅଞ୍ଚଳର ସୁନାମଧନ୍ୟ ଆଦିବାସୀ ସାଂସ୍କୃତିକ ସଂଘ।
ଏଇଟା ହେଉଛି କୃତ୍ରିମ ଆଗ୍ନେୟ ଉଦ୍ଗୀରଣ। ଆଗ୍ନେୟ ଉଦ୍ଗୀରଣ ହେଲେ ଏପରି ହୋଇଥାଏ, ନିଆଁ ଯାକ ବାହାରିଥାଏ।
ସମସ୍ତ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ,
ସେଇଟା ପିଲାମାନେ ଦେଖେଇଛନ୍ତି ଏଇଠି।
ନିଜର କଳା କାର୍ଯ୍ୟ ସମ୍ପାଦନ କରିବେ। ତା ପୂର୍ବରୁ ଆମେ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ। ଏହି ତିନି ଜଣ ହେଉଛନ୍ତି ଆମର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସମସ୍ତ ପ୍ରତିଯୋଗିତାର ବିଚାରକ ମଣ୍ଡଳୀର ସଦସ୍ୟ। ତେଣୁ ମୁଁ ଉଭୟ ପ୍ରତିଯୋଗିତା ଅନୁରୋଧ କରୁଛି, ଆଉ କମ ସମୟ ମଧ୍ୟରେ ଏହି ସବୁ ପ୍ରତିଯୋଗିତା ମାନ ଆରମ୍ଭ କରିବା ଏବଂ ଏହି ପ୍ରତିଯୋଗିତା ପରେ ପୁଣି ଆମର ସାଂସ୍କୃତିକ ଡବ୍ଲ୍ୟୁ
Hello guys.
Shrimati Susmita ରଥ। କରୁଛୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ଅଂଶଗ୍ରହଣ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଚଇତି 2023କୁ ସଫଳ କରିବେ। ଜୟ କଳା। ପ୍ରତିଯୋଗିତା ବା ଝୋଟି ପ୍ରତିଯୋଗିତା ଆମେ ଯାହା କହୁଛେ, ସେଥିରେ ନାମ ପଞ୍ଜୀକରଣ କରିଥିବା ମହିଳାମାନଙ୍କ ନାମ ହେଉଛି ରୁନୁ ମହାନ୍ତି, ପ୍ରଭାସିନୀ ପଣ୍ଡା, କୃଷ୍ଣା ମହାନ୍ତି, ନନ୍ଦିନୀ କୈବର୍ତ୍ତ, ଗୌରୀପ୍ରିୟା ମାଣ୍ଡାଙ୍ଗୀ, ଅନିତା ଶବର, ବନିତା ଗମାଙ୍ଗ, ଅନିତା ଶବର, କବିତା ଦେବୀ, ସନ୍ତୋଷୀ ପାଢ଼ୀ, ବିଷ୍ଣୁପ୍ରିୟା କୈବର୍ତ୍ତ, ଉନିତା କୈବର୍ତ୍ତ, ଅନିତା କୈବର୍ତ୍ତ, ଦୟାମୟୀ ଦାସ। ଏମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମର ଏଇ ଚୈତି ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ଆଉ କିଛି ସମୟ ପରେ ତାଙ୍କର ରଙ୍ଗୋଲି କାର୍ଯ୍ୟକ୍ରମ ଆରମ୍ଭ ହେବ।
କୌଶଳ ଚାଲିଲା। ଅଛନ୍ତି, ଅଛନ୍ତି।
ଚାଲ ଚାଲ। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ, ଏଥିରେ ଥାର୍ଡ ନାହିଁ। ପୁରା ଛାଡ଼ିକି ବୁଲିବେ, ମାତ୍ର ଗୋଟିଏ ଚେୟାର ସେ ସିଂହାସନ ବଙ୍କା ହେଇଯାଉଛି। ଦେଖ, ଭୂତ ବନ୍ଧା ହେଇଗଲା, ଭୂତ ଜାଗ୍ରତ। ଏଇଟା ମନ୍ତ୍ର ପଡ଼ିଲା, ଶୁଣନ୍ତୁ।
ମ୍ୟୁଜିକାଲ ଚେୟାରରେ ଏଇ ଝିଅଟି ପ୍ରଥମ ସ୍ଥାନ ଅଧିକାର କରିଥିଲା ଆଉ ପ୍ରଭାସିନୀ ପଣ୍ଡା ଦିଦି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
ଦିଦିଙ୍କ ନାଁ ବି ମୋ ନେମ୍ ନନ୍ଦିନୀ, ତାଙ୍କ ନାଁ ବି ଦୁଇଟା ନନ୍ଦିନୀ। ଆମେ ଦୁଇ ଜଣ ମିଶିକି କମ୍ପ୍ୟୁଟର କ୍ଲାସ୍ କରୁଥିଲୁ।
ଚଇତିରେ ଏଇ ରଙ୍ଗୋଲିଟା ବନେଇଥିଲି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ।
ମୋବାଇଲ ଉଠେଇଲେ ଆଉ।
ସବୁ କମ୍ପିଟିସନ୍ ସରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ମୋ ତଣ୍ଟି ଦରଜ, ସେଥିପାଇଁ ଭାଇ ମୋ ପାଇଁ ସୁପ୍ ଆଣି ଦେଇଥିଲେ, ମୁଁ ଏଇଟା ପିଇଲି। ତାପରେ ମା ମଧ୍ୟ ଚା ବନେଇ ଦେଇଥିଲେ, ଚା ଟିକେ ପିଇଲି ଆସୁ ଆସୁ। ରାତିରେ ମୁଁ ଆଉ ଚଇତି ପ୍ରୋଗ୍ରାମକୁ ଦେଖିବାକୁ ଯାଇପାରିଲିନି, ମୋ ଦେହ ଖରାପ ଅଛି, ଥଣ୍ଡା ମଧ୍ୟ ବହୁତ ଜୋରରେ ହେବ ରାତିରେ, ତେଣୁକରି ମୁଁ ଆଉ ଯିବାକୁ ଚାହିଁଲି ନାହିଁ। ଯଦି ଚଇତିର କିଛି କିଛି କ୍ଲିପ୍ ମୋତେ ମିଳେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।